ପାରଳାଖେମୁଣ୍ଡି ପୌର ପରିଷଦର 12 ନମ୍ବର ୱାର୍ଡଠାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦର 12 ନମ୍ବର ୱାର୍ଡଠାରେ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉତ୍ସବ ଶ୍ରୀ ରାମନବମୀ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମନ୍ଦିର ପ୍ରତିଷ୍ଠା କମିଟି ସୂତ୍ରରୁ ପ୍ରକାଶ। ଏହି ଅବସରରେ ଦୀକ୍ଷା ଗ୍ରହଣ, ଅଙ୍କାରୋପଣ, ମଣ୍ଡଳ ବିନ୍ୟାସ ଆଦି ପୂଜାର୍ଚ୍ଚନା ହୋଇଥିଲା। ସେହିପରି 108 କଳସ ଯାତ୍ରା ନିମନ୍ତେ ସ୍ଥାନୀୟ ସଦରା ପୋଖରୀଠାରେ ପୂଜକ ଶ୍ରୀ ଜଗନ୍ନାଥ ରଥ ଶର୍ମାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ 108 କଳସରେ ଜଳ ସଂଗ୍ରହ କରି ମହିଳାମାନେ ନଗର ପରିକ୍ରମା କରିବା ସହ ମନ୍ଦିରକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ 12 ନମ୍ବର ୱାର୍ଡର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ରାମନବମୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏହି ମଧ୍ୟରେ ପ୍ରଭୁଙ୍କ ନଗର ପରିକ୍ରମା, ଅଭିଷେକ, ପୂର୍ଣ୍ଣାହୁତି, ଅଖଣ୍ଡ ନାମ ସଂକୀର୍ତ୍ତନ, ନଗର ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଚାଲୁ ରହିବ ବୋଲି ମନ୍ଦିର ପ୍ରତିଷ୍ଠା କମିଟିର ତିରୁପତି କାରୁଣ୍ୟ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ତିରୁପତି କାରୁଣ୍ୟଙ୍କ ସ୍ୱର୍ଗତ ପିତା ପ୍ରେମାନନ୍ଦ କାରୁଣ୍ୟ ଏବଂ ମାତା ହେମାବତୀ କାରୁଣ୍ୟଙ୍କ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ଇତିମଧ୍ୟରେ ସେମାନଙ୍କର ଦେହାନ୍ତ ହୋଇଥିବାରୁ ସେମାନଙ୍କ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଅଧୁରା ରହିଯାଇଥିଲା, ଯାହାକି ସେମାନଙ୍କ ପରିବାର ସଦସ୍ୟ ଓ 12 ନମ୍ବର ୱାର୍ଡ ବାସୀଙ୍କ ସମେତ କଣ୍ଡରାସାହି ବାସିନ୍ଦା ଆଗେଇ ଆସି ଏହି ଭବ୍ୟ ତଥା ସୁନ୍ଦର ମନ୍ଦିର ଗଢ଼ି ତୋଳିଛନ୍ତି।